ଜାତୀୟ ରାଜପଥ କାମରେ ଅନିୟମିତତା ନେଇ ମାଟି ମାଆ ସଂଘର୍ଷ ସମିତି ପକ୍ଷରୁ ଚାଲିଥିବା ଆନ୍ଦୋଳନ 7ମ ଦିନରେ ପହଞ୍ଚିଛି। ତେବେ ବର୍ତ୍ତମାନ ସୁଦ୍ଧା କମ୍ପାନୀ ତରଫରୁ କୌଣସି ପଦାଧିକାରୀ ଆନ୍ଦୋଳନକାରୀଙ୍କ ସହିତ ଆଲୋଚନା କରିନଥିବା ଅଭିଯୋଗ ହୋଇଛି। କେବଳ ପ୍ରଶାସନିକ ଅଧିକାରୀ ଘଟଣାସ୍ଥଳକୁ ଯାଇ ଆନ୍ଦୋଳନକାରୀଙ୍କ ସହିତ ଆଲୋଚନା କରିଛନ୍ତି। ଯେଉଁ ପର୍ଯ୍ୟନ୍ତ କମ୍ପାନୀ କର୍ତ୍ତୃପକ୍ଷ ଆସି ଆଲୋଚନା କରିନାହାନ୍ତି, ସେ ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ ବୋଲି ମାଟି ମାଆ ସଂଘର୍ଷ ସଭାପତି ଚେତାବନୀ ଦେଇଛନ୍ତି। ଜାତୀୟ ରାଜପଥ କାମରେ ଅନିୟମିତତା, ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ଏବଂ ସ୍ଥାନୀୟ ଅଞ୍ଚଳରେ ସାମାଜିକ ଉନ୍ନତି ଦାବିରେ ଗତ 7 ଦିନ ଧରି ସମିତି ପକ୍ଷରୁ ଆନ୍ଦୋଳନ ଜାରି ରହିଛି।
ମୁଁ ରାକେଶ ମଲ୍ଲିକ, ମାଟି ମାଆ ସଂଘର୍ଷ ସମିତିର ସଭାପତି। ଆଜିକୁ ଦୀର୍ଘ 7 ଦିନ ହେଲା ଏଠି ଆମେ ଧାରଣାରେ ବସିଛୁ। ବଡ଼ ଦୁଃଖର ଏବଂ ପରିତାପର କଥା, ଯଦିଓ ପ୍ରଶାସନ ଆମ ଗହଣରେ ସବ୍ କଲେକ୍ଟର, SDPO, IIC, ତହସିଲଦାର ଏମାନେ ଆସିଛନ୍ତି, ପ୍ରଶାସନିକ ଅଧିକାରୀମାନେ, କିନ୍ତୁ କମ୍ପାନୀର କୌଣସି ଉଚ୍ଚପଦସ୍ଥ ଅଧିକାରୀ ଆମ ଗହଣରେ ଆସି ଦୀର୍ଘ 7 ଦିନ କାଳ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ପଚାରି ନାହାନ୍ତି କାହିଁକି ଆମେ ଏଠି ବସିଛୁ। ଦୀର୍ଘ ଦିନ ଧରି ଆମର ପ୍ରମୁଖ ଦାବି ରହୁଛି ସ୍ଥାନୀୟ ଲୋକଙ୍କୁ ଏଠି ନିଯୁକ୍ତି ଦେବା, CSR fund ଏ ସୋର ନୀଳଗିରି ଅଞ୍ଚଳରେ ଡେଭଲପମେଣ୍ଟ ପାଇଁ ଖର୍ଚ୍ଚ କରିବା। ଏ ଯେଉଁ ରାସ୍ତା ଅନିୟମିତତା ହେଉଛି, ବାରମ୍ବାର ଦୁର୍ଘଟଣା ହେଉଛି, ଆମର ଯେଉଁ ଡାଇଭର୍ସନରେ କେହି ରହୁନାହାନ୍ତି, ରାସ୍ତାକୁ ଖୋଳିକି ପକାଇ ଦେଉଛନ୍ତି, ଲୋକ ଧନ ଜୀବନ ହାନି ହେଉଛି। ଆକୁ କମ୍ପାନୀ ଯେତେ ଶୀଘ୍ର ରାସ୍ତା କମ୍ପ୍ଲିଟ୍ କରିବେ ଭଲ, ମାନେ ଭଲ ହେବ। ଏବଂ ପଛପଟରେ ୱିଦାଉଟ୍ ପରମିସନ୍ରେ ମେଗା କ୍ରସର ଚଲେଇଛନ୍ତି। ଏଠି ସେ ଏନଭାରନମେଣ୍ଟ ପରମିସନ୍, ପଲ୍ୟୁସନ୍ ପରମିସନ୍ ମଧ୍ୟ ନେଇନାହାନ୍ତି। ଏବଂ ଡ୍ରେନେଜ୍ ଯେଉଁ ବର୍ଷା ଦିନ ଆସୁଛି, ଡ୍ରେନେଜ୍ ଉଭୟ ରାସ୍ତାରେ ସଫା କରିବା ଆମର ଦାବି। ଏ ଯେଉଁ ନାଇକବନ୍ଧ ଛକରେ ଯେଉଁ ପୋଲ ଫାଟିଛି, ତାକୁ ମଧ୍ୟ ନୂତନ ଭାବେ କରିବା ଏବଂ ପୋତାଗଡ଼ିଆ ଠାରୁ ଆରମ୍ଭ କରି ଆମର ଜାମଝାଡ଼ି ପର୍ଯ୍ୟନ୍ତ ଯେଉଁ ଗଳା ପୋଲର ଆବଶ୍ୟକ ଅଛି, ସେଠି ମଧ୍ୟ ଗଳା ପୋଲ କରିବା ଆମର ଏଇ ପ୍ରମୁଖ ଦାବି ରହୁଅଛି।
ଜାତୀୟ ରାଜପଥ କାମ ବନ୍ଦ ରହିଛି, ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବାଲେଶ୍ୱରରୁ ଧୀରେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।